ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି।
ଯଦି ଦାବି ପୂରଣ ନହେବ, ଆସନ୍ତା କାଲିଠୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ହେବ, ହସ୍ପିଟାଲରେ ତାଲା ଝୁଲିବ। ସରକାରଙ୍କୁ ଖୋଲା ଚେତାବନୀ ଦେଲେ ଆନ୍ଦୋଳନରତ ନର୍ସିଂ କର୍ମଚାରୀ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସମସ୍ତ ନର୍ସିଂ କର୍ମଚାରୀ 10 ଦଫା ଦାବି ନେଇ ଗତ 2 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି। ଜିଲ୍ଲା ପ୍ରଶାସନ କୌଣସି ଆଲୋଚନା କରି ସମାଧାନ କରୁନାହିଁ। ଏପଟେ ସିଧାସଳଖ ଆଜି ରୋଗୀ ସେବା ବ୍ୟାହତ ହେଉଥିବା ଦେଖିବାକୁ ମିଳିଛି। ଅନେକ ରୋଗୀ, ଦୁର୍ଘଟଣା ହୋଇଥିବା ବ୍ୟକ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ଚିକିତ୍ସା ନ ପାଇ ଫେରିଯାଉଛନ୍ତି। ବିଭାଗୀୟ ଡାକ୍ତର ସମସ୍ତଙ୍କୁ ଭୀମସାର, ବୁର୍ଲା ରେଫର କରିବା ପାଇଁ ଅର୍ଡର ଆସିଥିବା କହୁଛନ୍ତି। ଏପଟେ ଚିକିତ୍ସା ନ ପାଇ ରୋଗୀ ସମ୍ପର୍କୀୟ ଉତ୍ତେଜନା ହେଉଥିବା ଦେଖିବାକୁ ମିଳୁଛି। ଏଡିଏମ୍ଓ ମେଡିକାଲ, ମୁଁ ତାଙ୍କର ଗଡ଼ ଧରି କହିସାରିଛି, କିନ୍ତୁ କେହି ଶୁଣୁନାହାନ୍ତି, ମୁଁ କ'ଣ କରିବି, ଏଭଳି ଉତ୍ତର ରଖୁଛନ୍ତି। ଜିଲ୍ଲାପାଳ, ଜନପ୍ରତିନିଧିଙ୍କୁ ଅନୁରୋଧ, ତୁରନ୍ତ ଏହାର ସ୍ଥାୟୀ ସମାଧାନ ସକାଶେ ଆଗେଇ ଆସନ୍ତୁ।
ଆକାଶ ପ୍ରଧାନ। ମୋର୍ ମାକେ ଆଣିଥିଲୁ, ସିରିୟସ୍ ଥିଲେ ଟିକେ ବେଲେ ଇନକେ ଆନଲୁ, ବରଗଡ଼ ମୁଖ୍ୟ ଚିକିତ୍ସାଳୟକେ ଆନଲୁ ବେଲେ ସେନୁ କହିଲେ କି ନର୍ସ ମାନେ ଷ୍ଟ୍ରାଇକ୍ କରିଛନ୍, ବୁର୍ଲା ନେଇଯାଅ ବୋଲିକରି କହୁଛନ୍, ରେଫର୍ କରିଦେଉଛନ୍। ବୁର୍ଲା ତ ଯିବା ଯେ ନା ହୋ, ଇହାଦେ ନାଇନ କେହି ତାକ, ଇହାଦେ ଆମର୍ କେହି ନାଇନ ବୋଲେ ଘରକେ ଯାଉଛୁ। ବହୁତ ଅସୁବିଧା ହଉଛେ ଆଜ୍ଞା, ବହୁତ ଅସୁବିଧା ହଉଛେ ଆଜ୍ଞା। ଦେଖୁନ୍, ଇହାଦେ କେତେବେଲେ କାଣା ବି ହେଇଯିବା ପେସେଣ୍ଟକେ ତ କହି ନା ହୁଏ ନା, ଘରକେ ଯାଅ ବୋଲିକରି କହୁଛନ୍, ରେଫର୍ କରିଦେଉଛନ୍।
ନାଁ ହେଉଛି ଉଷାରାଣୀ ରଥ ଆଉ ମୁଁ ଅଛି community health officer, sub centre AWC Gaisima, Bargarh block. ଆଉ ଆଜି ଆମେ ଏଇନ ସବୁ କମ୍ୟୁନିଟି ହେଲ୍ଥ ଅଫିସର ପ୍ଲସ୍ ଆମର ନର୍ସିଂ ଅଫିସର ସମସ୍ତେ ଏଇନ ଏକାଠି ହେଇଛୁ। ଆଉ ଏକାଠି ହେବାର ଆମର କାରଣ ହେଉଛି, ଆମେ 10 ଦଫା ଦାବି ନେଇକରି ସରକାରଙ୍କୁ ଜଣେଇଥିଲୁ ଗତ ମାସରେ। ସରକାର ଆମକୁ ମାସେ ଟାଇମ୍ ମାଗିଥିଲେ। ସେ 10 ଦଫା ଦାବୀ ପୂରଣ ନ ହେବାରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଆମେ ଏପର୍ଯ୍ୟନ୍ତ କୌଣସି ମାନେ ରୋଗୀ ସେବାରେ ବ୍ୟାହତ କରିନାହୁଁ। ଆମର ଏମର୍ଜେନ୍ସି ଓଟି ଚାଲିଛି, ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଚାଲିଛି। କିନ୍ତୁ ଯଦି ଆଗାମୀ ଦିନରେ କିଛି ପୂରଣ ନ କରୁଛନ୍ତି ସରକାର, ଯଦି ଆମର ଓନିଆ ଠୋସ୍ କିଛି ଗୋଟେ ନିଷ୍ପତ୍ତି ନ ନେଇକରି ଆମକୁ ନ ଜଣେଇଛି, ଆମେ ସେ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ କରିବୁ ଏବଂ କାଲିଠୁ ପୁରା ସିଜ୍ ୱାର୍କ କରିବୁ ବୋଲିକିରି ଆମର ଓନିଆ, ଆମ ସଂଘ ନିଷ୍ପତ୍ତି ନେଇଛି। ଆଉ ସେଇଟା ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ବୋଲିକିରି ଆମେ ମଧ୍ୟ ମାନୁଛୁ। ଆଉ କାଲି ଯଦି କିଛି, ଆଜି ଯଦି କିଛି ନ ହେଉଛି, କାଲିଠାରୁ ସବୁ ବନ୍ଦ ହେବ, ରୋଗୀ ସେବା ମଧ୍ୟ ବ୍ୟାହତ ହେବ। ଆଉ ମେନ୍ ଆମର ହେଉଛି, ମୁଁ ଯେହେତୁ CHO ଅଛି, ଓଭରବର୍ଡ଼ନ୍ ହେଇଯାଉଛି ସବୁ CHC, ଆମର DHH। ତ ସରକାର ଯେହେତୁ ଆମକୁ CHO post ଦେଇଛନ୍ତି, ଆମର ମୂଳ ପୋଷ୍ଟ ହେଲା ନର୍ସିଂ ଅଫିସର। ତ ଆମେ ଚାହୁଁଛୁ, ସେଇ 10 ଦଫା ଦାବି ଭିତରୁ ଆମର ଗୋଟେ ଦାବି ହେଉଛି ଯେ ସରକାର ଆମର ମୂଳ ପୋଷ୍ଟକୁ ଫେରେଇ ନିଅନ୍ତୁ। ଆମେ ନର୍ସିଂ ଅଫିସର ହେବାକୁ ଚାହୁଁଛୁ, ଆମକୁ ମୂଳ ପୋଷ୍ଟ ସରକାର ଦିଅନ୍ତୁ। ସେତିକି ଆମର ମେନ୍, ମାନେ 10ଟା ଦାବି ଭିତରୁ ସେଇଟା ଗୋଟେ ଦାବି ରହିଛି।
ମୋର୍ ନାଁ ଦଶରଥ ବାଗ। ଆମେ ଖଲିଆପାଲି କେନାଲପଡ଼ାରୁ ଫ୍ୟାକ୍ଟ୍ରିରୁ ଆଇଛୁ। ଆମେ ମୋର୍ ମା ଘରକେ ସୁଗର ହେଇଯାଇଥିଲା। ମୋର୍ ମା ଦୁଲାରୀ ବାଗ, ତାଙ୍କୁ ସୁଗର ହେଇଯାଇଥିଲା ହେଲେ ଡକ୍ଟରଖାନା ଆଇଥିନୁ। ଏନୁ ସୁଜା ବି ନାଇଁ ଦେବା। ଡକ୍ଟର ବୋଇଲେ ଏନୁ ଷ୍ଟ୍ରାଇକ୍ କରିଛନ୍ ଲେଡ଼ିସ୍ ଆମର ଦିଦିମାନେ ସବୁ, ଆଉ ସୁଜା ଇଞ୍ଜେକ୍ସନ୍ କିଛି ଏନୁ ଦେଇ ନାଇଁ ହୁଏ, ଆଉ ତୁମେ ବୁର୍ଲା ଯାଅ ବୋଲିକରି ଆମକୁ କହିଲେ। ବୋଇଲେ ତାଙ୍କୁ ଆମେ ଗୁହାରି କନୁ ବୋଇଲେ ଏଇଟା 2 ଦିନର, 2-3 ଦିନର ମେଡ଼ିସିନ ଲେଖି ଦେଇଛନ୍, ନାଇଁ ଖାଇବ ଆଉ ଯଦି ନାଇଁ ଛାଡ଼ବା ବୋଇଲେ ବୁର୍ଲା ଯିବ ବୋଲି କହିଲେ। ଏଇଟା ଆଜ୍ଞା, ଆମ ଖେଦାପାଲି ହସ୍ପିଟାଲ ଆଇଛୁ ଆଜ୍ଞା, ଜିଲ୍ଲା ମୁଖ୍ୟ ଚିକିତ୍ସା ବରଗଡ଼ ଆଜ୍ଞା।
ମେଡିକାଲ ଚିକିତ୍ସା ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରୁଥିବା ସତ୍ତ୍ୱେ ନର୍ସିଂ କର୍ମଚାରୀ, ମେଡିକାଲ ଚିକିତ୍ସା ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରୁଥିବା ସତ୍ତ୍ୱେ ନର୍ସିଂ କର୍ମଚାରୀଙ୍କ ଏଭଳି କଠୋର ପଦକ୍ଷେପ ଗ୍ରହଣ କରିବା କେତେ ଯୁକ୍ତିଯୁକ୍ତ ଏବଂ ଏମାନେ ଗତ ଏକ ମାସ ପୂର୍ବରୁ ସରକାରଙ୍କୁ ଦାବିପତ୍ର ଦେଇଥିଲେ ସୁଦ୍ଧା ସରକାର କାହିଁକି ଆଲୋଚନା କରି ସ୍ଥଗିତ ରଖିପାରିଲେ ନାହିଁ? ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।